ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରକୁ ମିଳିଥାଏ ଏହି ପାଞ୍ଚଟି ଲାଭ। ଆସନ୍ତୁ ଜାଣିବା ସେହି ପାଞ୍ଚଟି କଥା ବିଷୟରେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଓଡ଼ିଆ ଫିଟନେସ୍କୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ପାଣି ଆମ ଜୀବନ ପାଇଁ ବହୁତ ଆବଶ୍ୟକ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ପ୍ରତିଦିନ ସକାଳୁ ବାସି ମୁହଁରେ ପାଣି ପିଇବା ଦ୍ୱାରା ଆମ ମୁହଁରେ ଯେଉଁ ଲାଳ ଥାଏ, ତାହା ପେଟକୁ ଯାଇ ବହୁତ ପ୍ରକାର ରୋଗରୁ ରକ୍ଷା କରିଥାଏ? ଆପଣଙ୍କୁ କହି ରଖୁଛୁ ଯେ ଲାଳ ମୁହଁରେ ତିଆରି ହେଉଥିବା ଏକ ଏପରି ତରଳ ପଦାର୍ଥ ଅଟେ, ଯାହା ରୋଗ ପ୍ରତିରୋଧକ ପରି କାମ କରିଥାଏ ଓ ଆମକୁ ବହୁତ ପ୍ରକାର ରୋଗରୁ ମୁକ୍ତି ଦେଇଥାଏ। ପାଣି ପିଇବା ଦ୍ୱାରା ଶରୀରର ବହୁତ ପ୍ରକାର ରୋଗ ଦୂର ହୁଏ। ପାଣି ଆମକୁ ଚର୍ମ ରୋଗରୁ ମଧ୍ୟ ଦୂରରେ ରଖିଥାଏ। ପାଣି ପିଇବା ଦ୍ୱାରା ଶରୀରକୁ ମିଳୁଥିବା ଲାଭ ବିଷୟରେ ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ, ପାଣି ଶରୀର ପାଇଁ କେତେ ଯେ ଆବଶ୍ୟକ। ତେବେ ପାଣିକୁ ଯଦି ସକାଳେ ବାସି ମୁହଁରେ ପିଅନ୍ତି, ତେବେ ଏହାର ଲାଭ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏବେ ଆସନ୍ତୁ ଜାଣିବା ପାଣିକୁ କେଉଁ ସମୟରେ ଓ କେତେ ମାତ୍ରାରେ ପିଇବା ଉଚିତ, କାହିଁକି ନା ପାଣି ପିଇବାର ଠିକ୍ ଉପାୟ ଆପଣଙ୍କୁ ସୁସ୍ଥ ଓ ନିରୋଗ ରଖିଥାଏ। ଆମର ଏହି ଲେଖାରେ ପାଞ୍ଚଟି ଭଲ ଭଲ ପଦକ୍ଷେପ ରହିଛି। 1, ସକାଳୁ ବାସି ମୁହଁରେ ପାଣି ପିଇବାର ଫାଇଦା। ସକାଳୁ ବାସି ମୁହଁରେ 2 ଗ୍ଲାସ୍ ପାଣି ପିଇବା ଦ୍ୱାରା ଶରୀରର ଭିତର ପାଖରେ ଥିବା ଅଙ୍ଗ ବହୁତ ସକ୍ରିୟ ବା ଆକ୍ଟିଭ ରହିଥାଏ ଓ ମୁହଁ ଗ୍ଲୋ ଦେଖାଯାଇଥାଏ, ଅର୍ଥାତ୍ ଚେହେରାରେ ଉଜ୍ଜଳତା ଆସିଥାଏ। ଏହା ସହିତ ବାସି ମୁହଁରେ ପାଣି ପିଇବା ଦ୍ୱାରା ଶରୀରର ଭିତରେ ଯେଉଁ ମଇଳା ଥାଏ, ତାହା ସଫା ହୋଇଯାଇଥାଏ ଓ ଆମ ଶରୀର ସୁସ୍ଥ ରହିଥାଏ। 2, ଶୋଇବା ପୂର୍ବରୁ ପାଣି ପିଇବାର ଫାଇଦା। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ହାର୍ଟ ବା ହୃଦୟଜନିତ ରୋଗ ଆମଠାରୁ ଦୂରରେ ରହିଥାଏ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ଓଠ ସର୍ବଦା ନରମ ରହିଥାଏ ଓ ହାର୍ଟ ଆଟାକରୁ ମଧ୍ୟ ରକ୍ଷା ମିଳିଥାଏ। 3, ଗାଧୋଇବା ପୂର୍ବରୁ ପାଣି ପିଇବାର ଫାଇଦା। ଗାଧୋଇବା ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଅନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଉଚ୍ଚ ରକ୍ତଚାପ ସ୍ତର କମ୍ ରହିଥାଏ। ତେଣୁ ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ରହିଛି, ସେମାନେ ଗାଧୋଇବା ପୂର୍ବରୁ କିଛି ପାଣି ନିଶ୍ଚିତ ଭାବରେ ପିଅନ୍ତୁ। 4, ସନ୍ଧ୍ୟା ସମୟରେ ଜଳଖିଆ ଖାଇବା ପୂର୍ବରୁ ପାଣି ପିଇବାର ଲାଭ। ସନ୍ଧ୍ୟା ସମୟରେ ଭୋଜନ ପୂର୍ବରୁ ଯଦି ଆପଣ ଏକ ଗ୍ଲାସ୍ ପାଣି ପିଉଛନ୍ତି, ତେବେ ଏହାଦ୍ୱାରା ପେଟ ପୂର୍ଣ୍ଣ ରହିଥାଏ ଓ ଅଧିକ ଜଳଖିଆ ଆପଣ ଖାଇପାରି ନଥାନ୍ତି। ଏହାଦ୍ୱାରା ଆପଣ ଆପଣଙ୍କର ଶରୀରରେ ହେଉଥିବା ମୋଟାପଣରୁ ନିଜକୁ ରକ୍ଷା କରିପାରନ୍ତି। 5, ଚିନ୍ତା ଦୂର କରେ। ଯଦି ଆପଣ କୌଣସି ସମୟରେ ଚିନ୍ତାରେ ଅଛନ୍ତି ବା ଟେନସନରେ ଅଛନ୍ତି, ତେବେ ଆପଣ ଏକ ଗ୍ଲାସ୍ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମୁଣ୍ଡ ଶାନ୍ତ ରହିଥାଏ ଓ ଆପଣଙ୍କର ଟେନସନ୍ ମଧ୍ୟ କମ୍ ହୋଇଯାଇଥାଏ। ପାଣି ପିଇବା ଏହି ନିୟମକୁ ଯଦି ଆପଣ ପାଳନ କରନ୍ତି, ତେବେ ଏହାଦ୍ୱାରା ଆପଣ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ନିଜକୁ ରକ୍ଷା କରିପାରିବେ। ଦିନକୁ 4ରୁ 5 ଲିଟର ପାଣି ପିଇବା ନିହାତି ଆବଶ୍ୟକ ଏବଂ ଖାଇବାର 45 ମିନିଟ୍ ପୂର୍ବରୁ ଓ ଖାଇବାର 45 ମିନିଟ୍ ପରେ ଯଦି ଆପଣ ପାଣି ପିଅନ୍ତି, ତେବେ ଆପଣ ସର୍ବଦା ନିରୋଗୀ ରହିବେ।